ଅଲଗା ହେବେ ବହୁ ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବ। ଅନୁଭବଙ୍କ ସପକ୍ଷରେ ରାୟ ଦେଲେ ହାଇକୋର୍ଟ। ଆଗକୁ ଆସିବ ଛାଡ଼ପତ୍ର ଟ୍ୱିଷ୍ଟ। ଦ୍ୱିତୀୟ ବିବାହ କରିବେ ଅନୁଭବ ମହାନ୍ତି। ଆଗକୁ କଣ ହେବ ବର୍ଷାଙ୍କ ନିଷ୍ପତ୍ତି? ବହୁ ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାର ଆସିଲା କ୍ଲାଇମ୍ୟାକ୍ସ। ଦୁହିଁଙ୍କ ବିବାହ ବିଚ୍ଛେଦକୁ ମିଳିଲା ସବୁଜ ସଂକେତ। ଅନୁଭବଙ୍କ ସପକ୍ଷରେ ରାୟ ଦେଲେ କୋର୍ଟ। ହଁ ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ହେବ ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦ ମାମଲା ଲାଗି ରହିଥିଲା, ଯାହାକୁ ନେଇ ପଡ଼ିଛି ପୂର୍ଣ୍ଣଚ୍ଛେଦ। ହାଇକୋର୍ଟ ଗୁରୁବାର ପରିବାର ଅଦାଲତର ରାୟକୁ ଖାରଜ କରିବା ସହ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ଦେଇଛନ୍ତି। ଅନୁଭବଙ୍କ ସପକ୍ଷରେ ଯାଇଛି, ତଥାପି ମଧ୍ୟ ବର୍ଷାଙ୍କ ପାଖରେ ଏକାଧିକ ବିକଳ୍ପ ରହିଛି। ଏହି ରାୟକୁ ନେଇ ପୁଣି ଥରେ ବର୍ଷା ହାଇକୋର୍ଟରେ ଆବେଦନ କରିପାରିବେ। ରିଭ୍ୟୁ ପିଟିସନ ଜରିଆରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟଙ୍କ ନିକଟରେ ଅନୁଭବ ମଧ୍ୟ ଆବେଦନ କରିପାରିବେ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ପରିବାର ଅଦାଲତରେ ଉଭୟ କରିଥିବା ପିଟିସନକୁ କୋର୍ଟ ଖାରଜ କରିଥିଲେ। ଏହାକୁ ନେଇ ଜୋର ଚର୍ଚ୍ଚା ଧରିଥିଲା। ପରିବାର ଅଦାଲତଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ, ଯାହାକୁ ହାଇକୋର୍ଟ ମଞ୍ଜୁରୀ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଏହା ଅନୁଭବଙ୍କ ପାଇଁ ଖୁସିର ଖବର ଅଟେ। ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଅନୁଭବଙ୍କ ବାପାଙ୍କର ଦେହ ସୁସ୍ଥ ହେବା ପରେ ସେ ଦ୍ୱିତୀୟ ବିବାହ କରିବେ। ଏଭଳି ବୟାନ କୁଆଡ଼େ ରଖିଛନ୍ତି ଅନୁଭବ। ତେବେ ଏଭଳି ପରିସ୍ଥିତିରେ କଣ ହେବ ବର୍ଷାଙ୍କ ନିଷ୍ପତ୍ତି? ହାଇକୋର୍ଟର ଦ୍ୱାରସ୍ଥ ହେବେ ନା ଅନ୍ୟ କିଛି ପନ୍ଥା ଆପଣାଇବେ, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।